ସ୍ୱୟଂ ଯୋଜନାରେ ଏମାନଙ୍କୁ ମିଳିବ ନାହିଁ 1 ଲକ୍ଷ ଟଙ୍କା ଲୋନ୍। ଆପଣଙ୍କୁ ମିଳିବ କି ନାହିଁ ଜାଣି ନିଅନ୍ତୁ। ସ୍ୱୟଂ ଯୋଜନାରେ ଗାଇଡ଼ଲାଇନରେ ଲେଖାଯାଇଛି ଯେ 5% ବ୍ୟାଙ୍କ ରଖିବ, ଅର୍ଥାତ୍ ସରକାର ଆପଣଙ୍କୁ 1 ଲକ୍ଷ ଟଙ୍କା ଲୋନ୍ ଦେଲେ ଆପଣଙ୍କୁ ମାତ୍ର 95,000 ଟଙ୍କା ମିଳିବ, ବ୍ୟାଙ୍କ 5,000 ଟଙ୍କା ରଖିବ। ତାହା ସହିତ ସ୍ୱୟଂ ଯୋଜନାରେ ସମସ୍ତଙ୍କୁ ଲୋନ୍ ଟଙ୍କା ମିଳିବ ନାହିଁ। ଯେଉଁମାନେ ପୂର୍ବରୁ ଲୋନ୍ ନେଇଛନ୍ତି, ଅର୍ଥାତ୍ ମୋବାଇଲ ନେବା ପାଇଁ ଇଏମ୍ଆଇରେ ଲୋନ୍ ଆଣିଛନ୍ତି କିମ୍ବା ଗାଡ଼ି ଲୋନ୍ ଆଣିଛନ୍ତି, ହୋମ୍ ଲୋନ୍ ଆଣିଛନ୍ତି, ବ୍ୟାଙ୍କରୁ କିଛି ବି ଗୋଲ୍ଡ ଲୋନ୍ ଆଣିଛନ୍ତି, ତେବେ ସେମାନଙ୍କୁ ସ୍ୱୟଂ ଯୋଜନାରେ ଲୋନ୍ ମିଳିବ ନାହିଁ ବୋଲି ଗାଇଡ଼ଲାଇନରେ ସ୍ପଷ୍ଟ ଭାବେ ଲେଖାଯାଇଛି, ଯାହାଦ୍ୱାରା ଓଡ଼ିଶାର ଲକ୍ଷ ଲକ୍ଷ ଯୁବପିଢ଼ିଙ୍କୁ ଏବେ ସ୍ୱୟଂ ଯୋଜନାରେ ଲୋନ୍ ଟଙ୍କା ମିଳିବ ନାହିଁ। ଏଭଳି ଭାବେ ଆପଣ ଜାଣିପାରୁଥିବେ କିଛି ଗୁରୁତ୍ୱପୂର୍ଣ୍ଣ ଟିପ୍ସ। ଆପଣ ଯଦି ପୂର୍ବରୁ କୌଣସି ଲୋନ୍ ଆଣିଛନ୍ତି ବ୍ୟାଙ୍କରୁ, ତେବେ ଆପଣଙ୍କୁ ସ୍ୱୟଂ ଯୋଜନାରେ ଲୋନ୍ ମିଳିବ ନାହିଁ ବୋଲି ସରକାର ସ୍ପଷ୍ଟ ଭାବେ ଗାଇଡ଼ଲାଇନରେ ଲେଖିଥିବାର ଖବର ଆସିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ଆପଣ ଏପରି।